ରାତିରେ ଘରୁ ଘୋଷାଡି ନେଇ ଘର ସାମ୍ନାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଆନନ୍ଦପୁର ଘସିପୁରର ନିଆଳିଝରଣ ଗାଁରେ ଗତକାଲି ରାତିରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ମୋହନ ହେମ୍ବ୍ରମଙ୍କ ପତ୍ନୀ ସାଲକେ ହେମ୍ବ୍ରମଙ୍କୁ ହତ୍ୟା କରାଯାଇଛି। ଗତ ରାତିରେ ସାଲକେଙ୍କ ସ୍ୱାମୀ ମୋହନଙ୍କ ସମେତ ଘରର ଅନ୍ୟ ସଦସ୍ୟମାନେ ବାହାରକୁ ଯାଇଥିଲେ। ସାଲକେ ଏବଂ ଶାଶୁ ସୁମି ଘରେ ଥିଲେ। ଏହି ସମୟରେ ଜଣେ ଅଚିହ୍ନା ବ୍ୟକ୍ତି ଘରକୁ ପଶି ଆସି ସାଲକେଙ୍କୁ ଘରୁ ପଦାକୁ ଘୋଷାଡି ନେଇ ଘର ସାମ୍ନାରେ ହତ୍ୟା କରିଥିଲେ। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗାଁରେ ପହଞ୍ଚି ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ଆମେ ତ ସେଠି ଯାଇଥିଲୁ ସମସ୍ତେ ଭୋଜି ଖାଇତେ, ଆମେ ଏତେ ଜାଣିନୁ। ସେ ତ ଘରେ ଥିଲା। ସେ ଯେତେବେଳେ ଆମ ବଡ଼ ମା' ଡାକିଲା, ଚିଲେଇଲା, ଆମେ ଆସିଲା ବେଳକୁ କେହି ନାହାନ୍ତି। ବେକରେ କଟା ହେଇଛି। ଆଉ ଏଠି ସନ୍ଦେହ ଆମେ କ'ଣ, କିଏ ମାରିଥିବ।